ସେଦିନର ଠେଲା ଆଜି ନୂଆ ରାସ୍ତାର ପଥିକ କଲା। ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କରିଥିବା ସଂଘର୍ଷ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଲା। ଦର୍ଶକ ବନ୍ଧୁ, କଥାରେ ନାହିଁ, ସଂଘର୍ଷ ଯେତେ ବଡ଼ ହେବ ତାର ସଫଳତା ସେତେ ବଡ଼। ସେହିଭଳି ସଂଘର୍ଷରୁ ସିଦ୍ଧି ପାଇଛନ୍ତି ଏହି ମେଧାବୀ ଛାତ୍ର ବିକାଶ ଦାସ। ବରା ପକୁଡ଼ି ବିକି ମେଟ୍ରିକ ପରୀକ୍ଷା ଦେଇଥିଲେ, 89% ମାର୍କ। ଆଉ ଏବେ ଜେଇଇ ମେନ୍ରେ ଭଲ ର୍ୟାଙ୍କ ରଖିବା ସହ ମେଡିକାଲ ପଢ଼ିବା ପାଇଁ ଯୋଗ୍ୟ ହୋଇଛନ୍ତି। ଏ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ରାଣୀପଡ଼ା ଗାଁର ବିକାଶ ଦାସ। ଏତେ ସହଜ ନଥିଲା ବିକାଶଙ୍କର ସଫଳତା। ବାପାଙ୍କ ଦେହାନ୍ତ ପରେ ବିକାଶ ଭାଙ୍ଗି ନଯାଇ ନିଜ ପରିବାର ପାଇଁ ରୋଜଗାର କରିବାକୁ ବାହାରକୁ ପାଦ କାଢ଼ିଥିଲେ। ମା ବିଭିନ୍ନ ପ୍ରକାରର ଜଳଖିଆ ପ୍ରସ୍ତୁତ କରିବା ପରେ ବିକାଶ ଓ ତାଙ୍କ ସାନ ଭାଇ ଗାଁ ଗାଁ ବୁଲି ବିକ୍ରି କରୁଥିଲେ। ସକାଳୁ କିଛି ସମୟ ଜଳଖିଆ ବିକ୍ରି କରିବା ପରେ ଦୁଇ ଭାଇ ସ୍କୁଲ ଯାଆନ୍ତି। ସେହିପରି ସ୍କୁଲରୁ ଫେରିବା ପରେ ପୁଣି ଗାଁରୁ ଗାଁ ବୁଲି ଜଳଖିଆ ବିକ୍ରି କରନ୍ତି। ଏଭଳି ଦିନରେ କିଛି ସମୟ ପାଠ ପଢ଼ି ଦଶମ ଶ୍ରେଣୀ ପରୀକ୍ଷାରେ 600ରୁ 588 ନମ୍ବର ରଖିଥିଲେ। ନିଜ ଗାଁରେ କେବଳ ତିନି ହାତିଆ ଘରେ ରହୁଥିଲେ ବିକାଶ ଓ ତାଙ୍କ ସାନ ଭାଇ ଏବଂ ମା। ଆଉ ଏବେ ବିକାଶ ଜେଇଇ ମେନ୍ ପରୀକ୍ଷାରେ 212 ର୍ୟାଙ୍କ ରଖିଥିବା ବେଳେ ମେଡିକାଲ ନିଟ୍ରେ 533 ନମ୍ବର ରଖିଛନ୍ତି। ମେଡିକାଲ କାଉନସିଲିଂ ଶେଷ ହେବା ପରେ ତାଙ୍କୁ ସିଟ୍ ମିଳିଛି। ଏବେ ସେ ଡାକ୍ତରୀ ପାଠ ପଢ଼ିବା ପାଇଁ ନାଁ ଲେଖାଇବେ ବୋଲି କହିଛନ୍ତି।
ଦଶମରେ ଯେତେବେଳେ ପଢ଼ୁଥିଲି ତ ଆର୍ଥିକ ପରିସ୍ଥିତି ବହୁତ ଦୁର୍ବଳ ଥିଲା। ତ ଦଶମରେ ଯେତେବେଳେ 88% ରଖି ପାସ୍ ଆଉଟ୍ ହେଲି, ତ ସାର୍ମାନେ ଡିସ୍କସନ୍ କଲେ ଯେ ହାୟର ଷ୍ଟଡ଼ି ପାଇଁ ତ କ'ଣ କରିବୁ କ'ଣ ନାହିଁ। ତ ବିପଦର ବନ୍ଧୁ ଓଡ଼ିଶା ସମସ୍ତ ସଦସ୍ୟ ଡିସ୍କସନ୍ କଲେ ଯେ ପଢ଼ିବା ପାଇଁ। ବିପଦର ବନ୍ଧୁର ସଦସ୍ୟ ଚିନ୍ମୟ ସାର୍, ସେ +2 ସବୁ ଦାୟିତ୍ୱ ନେଲେ ଏବଂ ଆର୍ଯ୍ୟଭଟ୍ଟର ଫାଉଣ୍ଡର ସୁଧୀର ରାଉତ ସାର୍, ସେ ମଧ୍ୟ ଏଣ୍ଟ୍ରାନ୍ସ ପାଇଁ ପଢ଼ିବା ପାଇଁ ଫ୍ରିରେ ପଢ଼େଇଲେ ଏବଂ ଆଜି ସେଠୁ ପଢ଼ିକି NIT ରାଉରକେଲାରେ ସିଲେକ୍ସନ୍ ହୋଇପାରିଛି।
ବିକାଶଙ୍କ ଏତେ ପରିଶ୍ରମ ସାଙ୍ଗକୁ ପାଠପଢ଼ା ପ୍ରତି ଆଗ୍ରହକୁ ଦେଖି ପ୍ରଥମେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲା ବିପଦର ବନ୍ଧୁ ସଂଗଠନ। ବିପଦର ବନ୍ଧୁ ବିକାଶକୁ ବ୍ରହ୍ମପୁରରୁ ଆଣି ଯୁକ୍ତ 2 ପାଠ ପଢ଼ାଇଥିଲେ। ଏହାପରେ ଯୁକ୍ତ 2ରେ ବିକାଶ 75% ମାର୍କ, ଓୟୁଏଟି ପରୀକ୍ଷାରେ 200ରୁ 112 ନମ୍ବର ମାର୍କ, ଜେଇଇ ମେନ୍ରେ 212 ର୍ୟାଙ୍କ ଓ ମେଡିକାଲ ନିଟ୍ରେ 355 ନମ୍ବର ମାର୍କ ରଖିଛନ୍ତି। ବିକାଶଙ୍କ ଖାଇବା ଓ ପିଇବା ଦାୟିତ୍ୱ ସାଙ୍ଗମାନେ ନେଇଥିବା ବେଳେ ପାଠପଢ଼ା ଏବଂ ପାଠ୍ୟପୁସ୍ତକ ଯୋଗାଇଥିଲେ ବ୍ରହ୍ମପୁର ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ। ଦୀର୍ଘ 2 ବର୍ଷ ହେଲା ବିପଦର ବନ୍ଧୁ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଇଥିଲେ। ପୁଅର ଏଭଳି ସଫଳତା ଦେଖି ମା କୁନି ସାହୁ ବହୁତ ଖୁସି ଅଛନ୍ତି। ସ୍ୱାମୀଙ୍କର ମୃତ୍ୟୁର ଦୁଃଖ ଥିଲେ ମଧ୍ୟ ପୁଅର ସଫଳତା ପାଇଁ ସେ ବେଶ୍ ଖୁସି।
ଠେଲା ଗାଡ଼ିରେ ବେପାର କରୁଥିଲା। ତା ପଢ଼ାପଢ଼ି ଭଲ ମାର୍କ ଥିବାରୁ ସାର୍ ସବୁ ନେଇକିରି ତାକୁ ପଢ଼ାପଢ଼ି ସବୁ କଲେ। ଏବେ ତାର ଅଧିକ ମାର୍କ ଥିବା ଯୋଗୁଁ ସମସ୍ତେ ଖୁସି ହୋଇକି ନେଇକି ତାକୁ ଭଲ ପଢ଼ାପଢ଼ି ସବୁ ସାର୍ ମାନେ ବିପଦର ବନ୍ଧୁ, ଚିନ୍ମୟ ସାର୍, ଗୌରୀ ସାର୍ ଏଗୁଡ଼ା ସାହାଯ୍ୟରେ ସେ ପଢ଼ିବ। ଏବେ ଡକ୍ଟର ପାଠ ପଢ଼ିବ ବୋଲି ଗୋଟେ ଆଶା ଅଛି। ସେଥିପାଇଁ ମୁଁ ବହୁତ ଟିକେ ଖୁସି ହେଉଛି।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।